କବିତାର ପ୍ରଶ୍ନ ଉତ୍ତର। ଚାଲ ଉତ୍ତର ଖୋଜିବା ଆଉ ଲେଖିବା। ଫୁଲ ଫୁଟିବାରୁ କ'ଣ ହେଲା? ଫୁଲ ଫୁଟିବାରୁ ତାର ସୁଗନ୍ଧ ଚଉଦିଗରେ ପ୍ରସାରିତ ହେଲା ଏବଂ ମହୁମାଛିମାନେ ମଧୁ ପାଇଁ ଫୁଲ ପାଖରେ ଆସି ପହଞ୍ଚିଲେ। ଖ ନମ୍ବର, ମହୁମାଛି କାହିଁକି ଫୁଲଟି ପାଖକୁ ଗଲା? ମହୁମାଛି ମଧୁ ପାଇଁ ଫୁଲ ପାଖକୁ ଗଲା। ସୁଲୁସୁଲୁ ପବନରେ ମଥା ହଲାଇ ଫୁଲ କ'ଣ କହିଲା? ସୁଲୁସୁଲୁ ପବନରେ ମଥା ହଲାଇ ଫୁଲ କହିଲା, ଯେତେ ବରଷା ଝଡ଼ ଆସିଲେ ମଧ୍ୟ ମୁଁ ଡରିଯିବି ନାହିଁ କି ଥକିଯିବି ନାହିଁ। ଘ ନମ୍ବର, କଳା ଅନ୍ଧାର ରାତି କିପରି ଦୂରେଇଗଲା? ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେବା ଯୋଗୁଁ କଳା ଅନ୍ଧାର ରାତି ଦୂରେଇଗଲା। ପାଠର ଉଦାହରଣ ମୁତାବକ ଯୋଡ଼ି ଶବ୍ଦ ବାଛି ଲେଖିବା। ଉଦାହରଣ ଯେପରି ମହ ମହ, ଗୁଣୁ ଗୁଣୁ ଦେଇଛନ୍ତି, ସେପରି ନାଲି ନାଲି, ଖସି ଖସି, ସୁଲୁ ସୁଲୁ, କୁଲୁ କୁଲୁ, ଭିଜି ଭିଜି, ସିରି ସିରି। 3 ନମ୍ବର, କୋଠରୀ ଭିତରୁ ଶବ୍ଦ ଆଣି ଯେ ସେଗୁଡ଼ିକୁ ଠିକ୍ ସ୍ଥାନରେ ଲେଖି ବା ରଖି ପୂରଣ କରିବା। ପୂରଣ କରିସାରି ତାହାକୁ ବଡ଼। ନାଲି ନାଲି ସୁରୁଜଟି ପୂରୁବରେ ଉଠିଲା, କଳା ରାତି ଅନ୍ଧାର ଯେ ଧୀରେ ଧୀରେ ତୁଟିଲା। ମନ ସୁଖେ ହସି ହସି ପାଖୁଡ଼ାରୁ ଖସି ଖସି, ବଗିଚାରେ କଢ଼ିଟିଏ ଫୁଲ ହୋଇ ଫୁଟିଲା। 4 ନମ୍ବର, କାହାର କାହା ସହିତ ସମ୍ପର୍କ ଅଛି ଗାର ଟାଣି ଦେଖାଇବା। ଗୁଣୁ ଗୁଣୁ ମହୁମାଛି, ମହ ମହ ବାସ, ସୁଲୁ ସୁଲୁ ପବନ, କୁଲୁ କୁଲୁ ହସ, ଭିଜା ଭିଜା କାକର।